ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଷ୍ଟେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ପ୍ରଶ୍ନଟିକୁ ଆଉଥରେ ପଢ଼ିବି, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ଅପସନ୍ ଏ ହେଉଛି 8 ମେ 1948, ଅପସନ୍ ବି ହେଉଛି 1 ଏପ୍ରିଲ 1936, ଅପସନ୍ ସି ହେଉଛି 12 ଜୁଲାଇ 1950 ଏବଂ ଅପସନ୍ ଡି ହେଉଛି 1 ମାର୍ଚ୍ଚ 1936। ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 1 ଏପ୍ରିଲ 1936। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାରେ ବିଧାନସଭାର ସିଟ୍ ସଂଖ୍ୟା କେତୋଟି ରହିଛି? ପ୍ରଶ୍ନଟିକୁ ଆଉଥରେ ପଢ଼ିବି, ଓଡ଼ିଶାରେ ବିଧାନସଭାର ସିଟ୍ ସଂଖ୍ୟା କେତୋଟି ରହିଛି? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 174, ଅପସନ୍ ବି 148, ଅପସନ୍ ସି 147 ଏବଂ ଅପସନ୍ ଡି 149। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆନ୍ସର୍ଟା ଜଣାଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି 147। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଆ ଭାଷାର ଜନକ କିଏ? ପ୍ରଶ୍ନଟିକୁ ଆଉଥରେ ପଢ଼ିବି, ଓଡ଼ିଆ ଭାଷାର ଜନକ କିଏ? ଅପସନ୍ଟି ହେଉଛି option A Raja Rammohan, option B Gopabandhu Das, option C Bankim Chandra Chatterjee ଏବଂ ଅପସନ୍ ଡି ଫକୀର ମୋହନ। ଫ୍ରେଣ୍ଡସ୍, ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ଟା ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି option D Fakir Mohan. Next question ଯିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ପୁରାତନ ନାମ କ'ଣ ଥିଲା? କ୍ୱେଶ୍ଚନଟିକୁ ଆଉଥରେ ପଢ଼ିବି, ଓଡ଼ିଶାର ପୁରାତନ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି option A Kalinga Utkal, option B Kalinga, option C Utkal Odisha ଏବଂ ଅପସନ୍ ଡି କୋଶଲ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କଳିଙ୍ଗ ଉତ୍କଳ। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଓଡ଼ିଶାର ସବୁଠାରୁ ବୃହତ୍ତମ ମନ୍ଦିରର ନାମ କ'ଣ? ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ ପଢ଼ିବି, ଓଡ଼ିଶାର ସବୁଠାରୁ ବୃହତ୍ତମ ମନ୍ଦିରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର ଏବଂ ଅପସନ୍ ଡି ତାରିଣୀ ମନ୍ଦିର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଲିଙ୍ଗରାଜ ମନ୍ଦିର।